ମାନ୍ଦେଇ ଗଲଣି ଆଉ ତମେ ଜଣେ ଚାଲି ଚାଲି ଯାଅ, ଟିକେ ଫ୍ରେଶ ହଉଥାଅ। ମୁଁ ଗାଡ଼ି ଧରିକି ମୁଁ ଯାଉଛି ଆଗେ ଆଗେ। ହେଲା।
ସିଏ କହିଲା ଦି ଜଣ ମାନ୍ଦେଇ ଗଲେଣି, ମୁଁ ଚାଲ ଚାଲ ଆମେ ଗାଡ଼ି ନେଇ ପଳେଇବା, ସେମିତି ଚାଲି ଚାଲି ଆସନ୍ତୁ। ଏମିତି ଟିକେ ସତ୍ୟ ଜେଜେ।
क्या क्या है जी?
या।
क्या या?
आज्ञा।
और बस 3-4 मिनट बाकी है एंड ये जे कुआ कुआ करके कांद के जन्म होगा।
କଣ ମନ କରୁଛ?
ଆମେ ବାହାରକୁ ପଳେଇବା ଆଣ୍ଟି।
10. Happy birthday, happy birthday, happy. ଆରେ ମୁହଁଟା ଦେଖ। ଆରେ ହ୍ୟାପି ବାର୍ଥଡେ। କେତେ ଥର ମାଡ଼ ଖାଇବ? କେତେ ବର୍ଷ ହେଲା? 25 ବର୍ଷ ଛୁଇଁଲା ତାକୁ। This is the cake and this is the birthday boy. ଏ କାନ୍ଦ କୁଆ କୁଆ କରିକି। ଆରେ କୁଆ କମ, କାଉ ବେଶୀ ଶୁଭୁଛି। କୁଆ କାନ୍ଦୁଛି।
ଏ କେକ୍ଟା ବଢିଆ ଅଛି ଆଉ ବଢିଆ ଦେଖାଯାଉଛି।
ସୋ ୟା ପରଠୁ ଯାହା ବି ହେଇଛି ସବୁ ମୁଁ ଭଏସ୍ ଓଭର୍ ଦେବି, କାହିଁକି ନା ଏଠି ପୁରା ଜୋର ଜୋରେ ଗୀତ ବାଜୁଥିଲା। ମୋ ନାଚଠୁ ଜାଣିପାରୁଥିବ କେତେ ଦୁମ୍ ଦୁମ୍ ହେଇକି ଗୀତ ବାଜୁଛି। ଆଉ ମୁଁ ଯଦି ତାକୁ ପକେଇବି ଅରିଜିନାଲ୍ ଅଡ଼ିଓ, ଦେନ୍ ସେଇଟା କପିରାଇଟ୍ ଲାଗିଯିବ, ଯେଉଁଟାକି ମୋତେ ପୁଣି କାଟିବାକୁ ପଡ଼ିବ। ତ ସେଇଥିପାଇଁ ଆପଣମାନେ ମୋ ଭଏସ୍ ଓଭରରେ ଚଳେଇ ଦିଅନ୍ତୁ। ତ ଏଇଠି ମୁଁ ଥେଇ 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 ଥେଇକି ନାଚୁଛି। କେକ୍ ଆସିସାରିଲାଣି, ସମସ୍ତେ ଆସିସାରିଲାଣି। ରଞ୍ଜନ ନ କେକ୍ କାଟିକି ଗପୁଛି, ଆମେ ଏଇଠି ନାଚୁଛୁ। ସୋ ଏଇଠି ଚାଲିଥିଲା ବର୍ଥଡ଼େ ସେଲିବ୍ରେସନ୍। ବଟ୍ ଏଇ ଯେଉଁ ଜିନିଷଟା କ'ଣ ପାର୍ଟି ପପର୍ ନା କ'ଣ କୁହନ୍ତି ସିଏ, ମାନେ ମୁଁ ଜାଣିନି, ମୁଁ ଯେତେଟା ବି ବର୍ଥଡ଼େରେ ଯାଇଛି ସେ ଫୁଟେନି କାହିଁକି। ମାନେ ଏତେ ଚେଷ୍ଟା କଲା ପରେ ମୁଁ ଅଙ୍କିତକୁ ଜାଣିକି ଦେଇଥିଲି, କାହିଁକିନା ସେ ଜୋର ଲଗେଇଲେ କାଳେ ଫାଟିବ। ବଟ୍ ସିଏ କେତେ ତା ସବୁ ଜୋର ଲଗେଇଦେଲେ, ଚିକେନ୍ ଭାତ ଯେତିକି ଖାଇଥିଲେ, ବଟ୍ ତାପରେ ବି ଫୁଟିଲା ନାହିଁ। ୱେଟ୍ କରିଥିଲୁ କେବେ ଫୁଟିବ, ଆମେ କେବେ କେକ୍ କାଟିବୁ। ବଟ୍ ରଞ୍ଜନ କେକ୍ କାଟିଦେଲା, ତାପରେ ବି ଫୁଟିଲାନି। ତ ମୁଁ ମୋର ଯେତିକି ବଳ ନେଇକି ଚିକେନ୍ ନ ଖାଇକି ବି ମୁଁ ଚେଷ୍ଟା କଲି। ହେଇ ହେଇ ଫୁଟିଲା, ଫୁଟିଲା, ହଁ ଫୁଟିବ, ଏବେ ଏବେ ଫୁଟିବ, ହଁ ହଁ ହଁ, ୟେସ୍। ବଟ୍ ନା ନା, ମୁଁ ମୋ ଟୋଟାଲ୍ 22 ଇୟର୍ସର ବଳ ଲଗେଇଦେଲି ଯେତିକି ଖାଇଥିଲି, କିନ୍ତୁ ତାପରେ ବି ଫୁଟିଲା ନାହିଁ। ସୋ ଗାଇଜ୍, ଏଇଠି କେକ୍ ଖୁଆଖୁଇ ଚାଲିଛି, ଖୁଆଖୁଇ ଚାଲିଛି, ଆରେ ଚାଲିଛି, ସରୁନି କ'ଣ? ତ ଏଇଠି ଏବେ ବି ଅଙ୍କିତ ଚେଷ୍ଟା କରୁଛନ୍ତି କାଳେ ଫାଟିଯିବ। ପଇସା ଦେଇକି ଆଣିଛୁ ନା, ମାଗଣା ତ ଆଣିନୁ, କାଳେ ଫୁଟିଯିବ, କିନ୍ତୁ ଫୁଟିଲା ନାହିଁ।
ଦ ଦେଶୀ ଜୁଗାଡ଼।
କିଛି ନ ପାଇବାରୁ Ranjan ପତ୍ରରେ ପୋଛିଛନ୍ତି ହାତ, ଆଉ ପତ୍ରକୁ କହୁଛନ୍ତି ସରି ପତ୍ର, କାହିଁକି ନା ଆମେ ତମକୁ ଛିଡ଼େଇଲୁ ଆଉ ଆମ ହାତ
And, କିଛି ନାହିଁ ପତ୍ର, ସରି ପତ୍ର।
ଫୋପାଡ଼ି ଦେଲୁ ସସମ୍ମାନେ। ସୋ बुरा मत मानना।
This is the ପାଗଳ ଲୋକ and this is the ମାମା।
और क्या मैं बोलूं? ଏଇଠି ରଞ୍ଜନ ୟୋ ୟୋ ଦେଖେଇକି ମାମାକୁ ହଗ୍ କରୁଛନ୍ତି। ମାମା ହାପି ବର୍ଥଡେ କହୁଛି।
ଗୀତଟା ଦୟାକରି ବନ୍ଦ କର, ମୋର copyright ପଡ଼ିବ।
ମାମା କହିବା କଥା କି ସେ 12ଟାରେ କାହାକୁ ୱିଶ୍ କରେନି, କାହିଁକି 12ଟାରେ ଥୋଡ଼ି ଜନ୍ମ ହୁଅନ୍ତି। ସେ 12ଟା ପରେ ଗୋଟେ ଦିନ ମାନେ ବି ସେ ସୂର୍ଯ୍ୟାସ୍ତ ପରେ ମାନେ, ସେଥିପାଇଁ ସେ କାହାକୁ ୱିଶ୍ କରେନି 12ଟା ପରେ। ବଟ୍ ଆମେ ଯେହେତୁ 12ଟା ପରେ ସେଲିବ୍ରେସନ୍ କରିଦେଲୁ, ସେ ଗୋଟେ ହାପି ବର୍ଥଡେ କହିଦେଲା ଆଉ ସେ ସକାଳେ ଆଉ ଥରେ ହାପି ବର୍ଥଡେ କହିଲେ।
हम सेलिब्रेशन अभी खत्म नहीं हुआ है, हाँ, पूरा दिन पड़ा है, हम सेलिब्रेशन करेंगे, किंतु अभी जो मझी रास्ता में थोड़ा सा नाच के हम चले जाएंगे।
ଏଥିରେ ବି ବ୍ୟାକଗ୍ରାଉଣ୍ଡ ଗୀତ ପଡ଼ିଥିବାରୁ ମୁଁ କିଛି କରିପାରୁନାହିଁ।
चलो।
ଏ ପିସିଆର ଆସିବ, ଆସ।
And again, happy birthday, Ranjan. Hi, Ranjan, happy birthday. Hi. ଚୁମା।
ସାଲାଇଭା ବହୁତ ମାରାତ୍ମକ।
ଚୁମା ଦେଇଦବ ସେ, ଚୁମା ଚୁମା ଦେ ଦେ।
Bye, good night.
Good night, good night.
Wait for tomorrow. Happy birthday.
Yo.
ହଉ ଛାଡ଼, ପବିତ୍ର କରିଦେଲା ଆଉ ସୁସୁ କରିକି ଆଉ କ୍ୟା। ଆରେ ଅଙ୍କିତ, ତମେ କ'ଣ ଏଠି ୱେଟ୍ କରୁଛ? ହଉ ହଉ, କିଛି ନାହିଁ, କିଛି ନାହିଁ। ହଉ, ରାତି ହେଲାଣି।
ବୋଳା।
ବ୍ଲଗ ବନଉଛୁ?
ୟା, ଏ ବ୍ଲଗଟା କଲୁ। ଓ ବର୍ଥଡେ ବୟ। ପେନ୍ତରା ମୁହାଁ।
In 200 meters, turn left onto National Highway.
ତ ଏଇଠି ବି ବାଜୁଥିଲା ଗୀତ, ଏଇଠି ବି ମୋତେ କହିବାକୁ ପଡ଼ିବ। ଆଣ୍ଡ ଏଇଠି ଆସିକି ପହଞ୍ଚି ଯାଇଛନ୍ତି ଖପରାଖୋଲ ହିରୋ, ଯିଏକି ଲାଷ୍ଟରେ ଆସିଛନ୍ତି। ବର୍ଥଡେ ରଞ୍ଜନଙ୍କର ଥିଲା, ବଟ୍ ଆଙ୍କ ପାଇଁ ଆମର ୱେଟ୍ ଥିଲା। ଆଣ୍ଡ ଦେଖନ୍ତୁ, ଏଇଠି ସନି ଗପି ଚାଲିଛି, 25 ଘଣ୍ଟା ଗପିଲା। ଏଇଠି ଚାଲିଲା ସେଲିବ୍ରେସନ୍ ଆଣ୍ଡ ଆମେ ଉତ୍ପାତିଆ ଭଳିଆ ହେଇକି ନାଚୁଥିଲୁ, ଗୁଦ ଗୁଦ, ଧୁମ୍ ଧୁମ୍, ଘୁମ୍ ଘୁମ୍, ଘନ ଘନ।
ଖୋଲର ହିରୋ ଆସିଗଲା ପରେ ଆଉ ଟିକେ ବେଶୀ ମଜା ବଢ଼ିଗଲା।
ମାହୋଲ ଟିକେ ଅଧିକା ଜମିଗଲା। ଆଉ ତାପରେ ଆମେ ନାଚିବା।
ଦେଖିପାରୁଥିବେ ଆମେ ତ କେମିତି ନାଚୁଛୁ ଆଉ।
ଉତ୍ପାତିଆ ବର୍ଷା ସହିତ ଯେଉଁ ଡ୍ୟାନ୍ସ, ଉଫ୍! ଆଣ୍ଡ ରଞ୍ଜନ ଏଠି ଲାଜରେ ଲାଜେଇ ଗଲେଣି। ବାସ୍, ସେତିକି ଲାଜ କର୍ତ୍ତା ପୁଅ କେକ୍ କାଟେ କହିକି ଅଙ୍କିତ ଦେଇଦେଲା ଛୁରୀ ଆଣ୍ଡ ସେ କାଟିବା ଆରମ୍ଭ କଲେ। Happy birthday to you, happy birthday to you, happy birthday ମାଙ୍କଡ଼ ମୁହାଁ, happy birthday to you. ବୋପା ମା, ଯେତେ ଯାହା ହେଲେ ବି ଏଜେ ମାନିତ ସ୍ତ୍ରୀ ନା, ନ ଦେଇଥିଲେ ହାଣିଥାନ୍ତି ଆଗ।
ବାସ୍।
ସେଥିପାଇଁ ମୁଁ ତାକୁ ଡରେଇକି ରଖିଥିଲି ଆଉ ଆଗରୁ କହିଦେଇଥିଲି, ମୋତେ ଆଗ କେକ୍ ଖୁଏଇବୁ। ଏଇଠି ଟିକେ ଫଟୋସୁଟ୍ ଆରମ୍ଭ ହେଇଯାଇଛି ଆଣ୍ଡ ସେଇଠି
ନାଇଁ, ଏବେ କେକ୍ ଖୁଆଖୁଇ ଚାଲିଛି।
କେକ୍ ଖୁଆଖୁଇ ସରିଗଲାଣି, ଏବେ ଫଟୋ ପୋଜ୍। ସେ ଚିଜ୍ ଗାଇଜ୍, ଚିଜ୍। ଏଇଠି ପଲକୁ ଗିଫ୍ଟ ଆଣିଛି ରଞ୍ଜନ ପାଇଁ। ରଞ୍ଜନ ବେହିଆ ଲେଖା ହେଇଛି ତା ଦେହରେ। ସେ ଯେଉଁ ଗିଫ୍ଟ ସେଣ୍ଟରକୁ ଯାଇକି ପ୍ୟାକିଂ କରେଇଥିଲା, ସେଇଠି ସେ ଲେଖିଛନ୍ତି କି ରଞ୍ଜନ ବେହିଆ। ଆକ୍ଚୁଆଲି ମାନେ ମୁଁ ଜାଣିନି ବେହିଆ ମାନେ କ'ଣ, ମାନେ ଅଜରା ଫଜରା ଯାହା ବି ସେ ସେଇଆ।
ତାପରେ ଏଇଠି ଅଙ୍କିତ ଭାଇ ଅନେଇଛନ୍ତି କେକ୍ କେତେବେଳେ ଖାଇବେ, ପୁରା ତାଙ୍କର
ଆଉ ଏଇଟା ହେଉଛି ଆମ ଗ୍ୟାଙ୍ଗ, थोड़ा बोल दो, हमारा gang, girls gang. ଏଇଠି ରଞ୍ଜନ ମାନେ
ବର୍ଥଡେ ବୟର ଫେସ୍।
ବର୍ଥଡେ ବୟ ଫେସ୍ କଥା ଛାଡ଼, ସିଏ ଆଣୁନାହାନ୍ତି ପିଇବା ପାଇଁ, ପିଇବା ପାଇଁ ତା ପାଖକୁ ଯାଉଛନ୍ତି। ସେ କହିଲେ, କାହିଁ ବିଚାରାଟାକୁ ଉଠେଇବେ, ତ ସୁନ୍ଦରିଆ ଦେଖାହେଉଛି, ଉଠେଇଲେ କାଳେ ଖରାପ ହେଇଯିବ। ସେ ନିଜେ ଯାଇକି ପିଇଦେଲେ ତାଙ୍କ ପାଖରେ। ତାପରେ ଏଇଠି ଆମେ ଭିକାରୀ ଭଳିଆ ପାଲଟି ଯାଇଛୁ, ଭିକାରୀ କେକ୍ ମାଗୁଛୁ, ପୁରା କୁକୁର ଭିକାରୀ, ଦୋ ଦୋ ଖାଇବାକୁ ଦୋ ଦୋ। ଅଙ୍କିତ ସୁନ୍ଦର ଭାବରେ କାଟିକି ଆମକୁ ଦେଉଛନ୍ତି। ଆମେ ପୁରା ଭିକାରୀ ପ୍ରୋ ମ୍ୟାକ୍ସ ହେଇଯାଇଛୁ। ଓ ସେଫ୍ you know, ଦେଖ ତ।
Style ଦେଖ।
ଦେଖ, ଏମିତି କରି ଦେଖୁନୁ, ବେକାରିଆ ପିଲା। ଏଇଠି ଆମେ ଉତ୍ପାତ ଆରମ୍ଭ ହେଇଯାଇଛି। ରଞ୍ଜନ ବି ପ୍ଲେଟ୍ ଧରିକି ଆସିଯାଇଛନ୍ତି। ଆମେ ଖାଇବୁ, ଖାଇବୁ ଆଣ୍ଡ ଖାଇବୁ। ସୋ ଗାଇଜ୍, ଏଇଠି ଚାଲିଛି ଖାଇବାର ଦୃଶ୍ୟ। ଆମେ ଅନେଇଛୁ ପରସ୍ପରକୁ, କ'ଣ ପାଇଁ ମୁଁ ଜାଣିନି। ତାପରେ ଏଇଠି ଆମେ ବହୁତ ସାରା କଲରଫୁଲ୍ ଡ୍ରିଙ୍କସ୍ ପିଉଥିଲୁ, ଯେଉଁଟାକି ବହୁତ ଟେଷ୍ଟି ଟେଷ୍ଟି ଥିଲା। ଆପଣ ବି ଲୋକାଲ୍ ଢାବା ଯାଆନ୍ତୁ, ଖାଇବା ଏନ୍ଜୟ କରନ୍ତୁ, ବହୁତ ଭଲ ମାନେ ଭାଇବ୍ ନା କ'ଣ? ସୋ ପାର୍ଟି ବହୁତ ହେଇଗଲା, ଏବେ ସରିଯାଇଥିଲା ପାର୍ଟି ଆଣ୍ଡ ଆମେ ଯାଉଥିଲୁ ବଉଳକୁ ଛାଡ଼ିବା ପାଇଁ, ଛାଡ଼ିକି ଯିବୁ ଘରକୁ। ଜେଜ କରିବେ। ବାଏ।
ବାଏ। ମୁଁ ତତେ
Birthday to you. Happy birthday to you. Happy birthday, happy birthday to you.
ଚିଲେଇବି ସାରା, ସିଏ ମୋତେ ହାଣିବେ।
କଣ ପାଇଁ? ଏଇଟା ମୋର ନୁହଁ, ମଉସା ମାଗିକି ନେଇକି ଆସିଛି ଏଇଟା, ମାଗିକି ନେଇକି ଆସିଛି।
ହ୍ୟାପି Birthday, happy birthday.
Happy birthday ସରିଗଲା।
ଆସରେ।
ନା, ସେମାନେ ଆସୁନାହାନ୍ତି।